ଇଡି କାର୍ଯ୍ୟାଳୟରେ ଆକାଶ ପାଠକଙ୍କ ବିଏମଡବ୍ଲ୍ୟୁ କାର। ଆକାଶଙ୍କ ବିଏମଡବ୍ଲ୍ୟୁ ଗାଡ଼ିକୁ ଜବତ କରିଛି ଇଡି। ଏହି ଗାଡ଼ିକୁ ଚର୍ଚ୍ଚିତ ମିଶ୍ରଙ୍କ ସୋରୁମରୁ କିଣିଥିଲେ ଆକାଶ ପାଠକ। ଏନେଇ ଚର୍ଚ୍ଚିତ ମିଶ୍ରଙ୍କୁ ଜେରା କରିଥିଲା ଇଡି। ପୂର୍ବତନ ଆଇଏଫଏସ୍ ଅଭୟ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ତାଲିକାରେ ଏହି ଗାଡ଼ିଟି ଥିବା ସୂଚନା ମିଳିଛି। ଇଡି କାର୍ଯ୍ୟାଳୟରେ ଆକାଶ ପାଠକଙ୍କ ବିଏମଡବ୍ଲ୍ୟୁ କାର। ଆକାଶଙ୍କ ବିଏମଡବ୍ଲ୍ୟୁ ଗାଡ଼ିକୁ ଜବତ କରିଛି ଇଡି। ଏ ଗାଡ଼ିକୁ ଚର୍ଚ୍ଚିତ ମିଶ୍ରଙ୍କ ସୋରୁମରୁ କିଣିଥିଲେ ଆକାଶ ପାଠକ। ଏନେଇ ଚର୍ଚ୍ଚିତ ମିଶ୍ରଙ୍କୁ ଜେରା କରିଥିଲା ଇଡି। ପୂର୍ବତନ ଆଇଏଫଏସ୍ ଅଭୟ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ତାଲିକାରେ ଏହି ଗାଡ଼ିଟି ଥିବା ସୂଚନା ମିଳିଛି। କିଛି ଦିନର ବ୍ୟବଧାନ ପରେ ପୁଣି ପାଠକ ମାମଲା ସାମ୍ନାକୁ ଆସୁଛି। ଇଡି କାର୍ଯ୍ୟାଳୟରେ ଆକାଶ ପାଠକ ବିଏମଡବ୍ଲ୍ୟୁ କାର ଥିବା ଦେଖିବାକୁ ମିଳୁଛି। ତେବେ ଆକାଶଙ୍କର ଏହି ବିଏମଡବ୍ଲ୍ୟୁ ଗାଡ଼ିକୁ ଇଡି ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ? କିଛି ଦିନର ବ୍ୟବଧାନ ପରେ ପୁଣି ପାଠକ ମାମଲା।
ଦେଖନ୍ତୁ, କିଛି ଦିନ ବ୍ୟବଧାନ ପରେ ନୁହଁ, ଆକାଶ ପାଠକଙ୍କୁ ବାରମ୍ବାର ଡକା ହେଉଥିଲା ଇଡି କାର୍ଯ୍ୟାଳୟକୁ। ତାଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ନେଉଥିଲା ଇଡି। ଏବଂ ଏ ହେଉଛି ସେଇ ବିଏମଡବ୍ଲ୍ୟୁ କାର୍, ଯେଉଁ ବିଏମଡବ୍ଲ୍ୟୁ କାର୍କୁ ଗଞ୍ଜାମରୁ କିଣା ହେଇଥିଲା ଏବଂ ଚର୍ଚ୍ଚିତ ମିଶ୍ରଙ୍କର ଇଏରୁ କିଣାଯାଇ, ଯିଏ ରହିଛନ୍ତି ସୋରୁମ୍ ରହିଛି ବିଏମଡବ୍ଲ୍ୟୁର, ଚର୍ଚ୍ଚିତ ମିଶ୍ରଙ୍କ କାର୍ ସୋରୁମ୍ରୁ ଏ କାର୍ଟି କିଣାଯାଇଥିଲା। ଏ କାର୍ କିଣାଯିବା ପରେ ଗଞ୍ଜାମରେ ୟାକୁ ରେଜିଷ୍ଟ୍ରେସନ କରାଯାଇଥିଲା ଏବଂ ଗଞ୍ଜାମ ରେଜିଷ୍ଟ୍ରେସନ ପରେ ଯେତେବେଳେ ଆକାଶ ପାଠକ ଏମଡି ଭାବରେ ଟାଟା କମ୍ପାନୀରେ ଗିରଫ ହେଇଥିଲେ, ସେତେବେଳେ ଏ କାର୍ଟିକୁ ରାଜ୍ୟ ବାହାରକୁ ପଠାଇ ଦେଇଥିଲେ। ଏବଂ ରାଜ୍ୟ ବାହାରେ ଯେତେବେଳେ ଏ କାର୍ଟି ଥିଲା, ଏ କାର୍କୁ ଖୋଜିବା ପାଇଁ ଇଡିର ଯେଉଁ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ପତା ନେଉଥିଲେ ଏବଂ ଯେତେବେଳେ ଜାଣିଥିଲେ ଯେ ରାଜ୍ୟ ବାହାରେ ଏ କାର୍ଟି ଅଛି, ଗତ 2 ଦିନ ତଳେ କାର୍ଟିକୁ ସିଜ୍ କରାଯାଇଥିଲା ଏବଂ ସିଜ୍ କରି ବର୍ତ୍ତମାନ ଇଡି କାର୍ଯ୍ୟାଳୟକୁ ଆଣି ରଖାଯାଇଛି। ଏହାପରେ ଆଗକୁ କ'ଣ ତଦନ୍ତର ପ୍ରକ୍ରିୟା ରହୁଛି, ଏଇ କେବଳ କାର୍ଟି ପାଇଛନ୍ତି ନା ଆଉ କିଛି ତଥ୍ୟ ରହିଛି ଇଡି ହାତରେ, ଇଡିର ଯେତେବେଳେ ଅଧିକାରୀ ଆସିବେ ସେତେବେଳେ ଆମେ ପଚାରିଲେ ହୁଏତ ତାଙ୍କଠାରୁ କୌଣସି ତଥ୍ୟ ମିଳିପାରେ। କିନ୍ତୁ ଆକାଶ ପାଠକଙ୍କର ଏ କାର୍ଟିକୁ ବର୍ତ୍ତମାନ ଇଡି ଜବତ କରିଛି। ଏ ହେଉଛି ସେଇ ବିଏମଡବ୍ଲ୍ୟୁ କାର୍ ଯାହାକୁ ଆକାଶ ପାଠକ ବ୍ୟବହାର କରୁଥିଲେ ଯେତେବେଳେ ଏ ଆକାଶ ପାଠକଙ୍କ ଉପରେ ଯେଉଁ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା ଏବଂ ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଥିଲା ତାଙ୍କ ବାପା ଯିଏ ଅଭୟ ପାଠକ, ଯିଏ ଆଇଏଫଏସ୍ ଅଫିସର ଥିଲେ ଏବଂ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ତାଙ୍କ ଆକାଉଣ୍ଟରୁ ଏବଂ ଯିଏ ରହିଛନ୍ତି ବିଧାୟକ ରହିଛନ୍ତି ଗୋପାଳପୁରର, ଯିଏ ତାଙ୍କ ଝିଅକୁ ବିବାହ କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ଦେଇଥିଲେ ଏବଂ ଲୋକମାନଙ୍କୁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଟାଟା କମ୍ପାନୀରେ ଜଣକା କାହାଠୁ 8 ଲକ୍ଷ, କାହାଠୁ 10 ଲକ୍ଷ ଏଇଭଳି ଭାବରେ ଅର୍ଥ ସେ ତୋଷାରପାତ କରିଥିଲେ ବୋଲି ଅଭିଯୋଗ ହେଇଥିଲା। ଏବଂ ବାରମ୍ବାର ଆକାଶ ପାଠକଙ୍କୁ ଡାକି ଇଡି ଜେରା କରିଥିଲା। ଏଭଳିକି 11 ନଭେମ୍ବରରେ ମଧ୍ୟ ଜେଲ୍ ଭିତରେ ଯେତେବେଳେ ଥିଲେ 2022 ମସିହାରେ, ସେତେବେଳେ ମଧ୍ୟ ଆକାଶ ପାଠକଙ୍କୁ ଜେଲ୍ ଭିତରେ ଇଡିର ଯେଉଁ ଅଧିକାରୀମାନେ ଯାଇ ଜେରା କରିଥିଲେ ଏବଂ ତାପରେ ଏ କାର୍ଟିକୁ ରାଜ୍ୟ ବାହାରକୁ ପଠାଇ ଦେଇଥିଲେ ଆକାଶ ପାଠକ। ଏବଂ ଏବେ ଯେତେବେଳେ ଇଡିଙ୍କ ହାତରେ ଲାଗିଛି କାର୍ଟି, କାର୍ଟି ଜବତ ହେଇଛି ଏବଂ କାରକୁ ଆଣି ଇଡି କାର୍ଯ୍ୟାଳୟରେ ରଖାଯାଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ସିଧାସଳଖ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଇଡି କାର୍ଯ୍ୟାଳୟରେ ବର୍ତ୍ତମାନ ଆକାଶ ପାଠକଙ୍କ ବିଏମଡବ୍ଲ୍ୟୁ କାର ରହିଛି। ଅନେକ ଦିନ ଧରି ତାଙ୍କୁ ଲଗାତାର ଜେରା କରୁଥିଲା ଇଡି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ।